ଆଏ, ଲୋକେ କାହିଁ ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ, ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ। ହେଲା ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଏ ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ 1 ତାରିଖ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ଏଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ୍ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଳ କହିଦେଲା, ସେଇ ଘିରି ଘିରି ବୁଲଉଛ ଆ ଫୁ।
ଏଇଟା କ'ଣ ଯୋଜନାବଦ୍ଧ ହେଇଥିଲା ନା?
ଏ କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP Bhubaneswar କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ।
ଆଜ୍ଞା, ଗୋଟେ
କାହିଁ ହେଇପାରିବ ନୁହଁ? ମୁଖ୍ୟମନ୍ତ୍ରୀ ସେ ସାଧାରଣ ଜନତା ଭୋଟ ଦେଲା ମୁଖ୍ୟମନ୍ତ୍ରୀ। ଜନତା ମୂଳ, ଜନତା ହେଲା ସାଧାରଣ ଜନତା ମୂଳ। ସେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ହେବ, ସେ ଭୋଟ ଦେଲେ ସରକାର କରିବ। ତେଣୁ ସେ ପଚାରିବା ଠିକ୍ ହେଇଛି, ଭଲ ହେଇଛି।
ଇଲେକ୍ସନ ପୂର୍ବରୁ ଏଇ ଭିଡ଼ିଓଟା ଆସିଲା, କାହିଁ ଆଗରୁ ଆସିନଥିଲା?
କାହିଁକି ଏବେ ପଚାରି ନଥିଲା? ସେ ଏବେ ପଚାରିଲା। ସେ ଲୋକ ପଚାରିଲା କ'ଣ ସିନା ଉତ୍ତର ଦେଲେ।
2000
ତେଣୁ 2024 କଂଗ୍ରେସ କମିଂ। ମୁଁ ପାଇସାରିଲାଣି, ମୁଁ ଉତ୍ତର ନେଇକି ଯାଉଛି।
ହଁ, କ'ଣ ଉତ୍ତର?
ଉତ୍ତର, ଆପଣଙ୍କ ନୋଟିସ୍ ମୁଁ ପାଇଲି। ମୁଁ କୌଣସି ଦଳର ପ୍ରଚାର କରିନି, ଦଳ ସିମ୍ବଲ ଧରିନି, ଦଳ ସିମ୍ବଲ ପାଟିରେ କହିନି, ତାଙ୍କ ରାଲିକି ଯାଇନି, ତାଙ୍କ ମିଟିଂ ଯାଇନି କି ତମ ଦଳର ପ୍ରଚାର କରିନି। ଭୁଲ, ବହୁତ ଭୁଲ। ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ଭୁବନେଶ୍ୱର ଜଟଣୀ, ଆମର ଜୟଦେବ, ବାଲିପାଟଣା, ବାଲିଅନ୍ତା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ ପ୍ରତିଦିନ ମୁଁ ଏଇନା ହେଉଛି କଣ୍ଢେଇ ମେଳଣ, ପାତ୍ରପଡ଼ା, ଭଗବାନପୁର, ହଜାର ହଜାର ଲୋକ ସେ ପ୍ରଶାସନରେ ଅଛନ୍ତି। ସେଠି ମେୟର ପହଞ୍ଚିଲେ, ମୋ ପୁଅ ପହଞ୍ଚିଲା, ସବୁ ନେତୃତ୍ୱରେ, ଆମ ରବି ଭାଇ ନେତୃତ୍ୱରେ ପ୍ରୋଗ୍ରାମ ଚାଲିଛି। ତା ମାନେ କ'ଣ ଦଳ ମିଟିଂ? 62 ବର୍ଷ ହେଲା ଆମେ ଯାଉଛୁ, କଣ୍ଢେଇ ଯାତ୍ରା ଚାଲିଛି, ପ୍ରଶାସନ। ମୁଁ ଆଇଲି, ଫୁଟବଲକୁ ଯାଇଛି, ଗୋଟେ ଖେଳକୁ ଯାଇଥିଲି, ସେମିତି ପ୍ରଚାର କରିଦେଲେ। ଗୋଟେ ନାଚକୁ ଯାଇଥିଲେ, ପ୍ରଚାର କରିଦେଲେ, ଥିଏଟରକୁ, ଗୋଟେ ମେଲୋଡ଼ିକି ଯାଇଥିଲେ କି ମୁଁ ସବୁବେଳେ ଯାଏ।
ଆପଣ ପ୍ରଚାର କରୁନାହାନ୍ତି ବିଜେଡ଼ି ପାଇଁ?
ନା, ମୁଁ କେବେ କରିନି ଅନ୍ୟ ଦଳର ପ୍ରଚାର। ଏ ଜୀବନରେ, ଏ ପାର୍ଟିରେ କେବେ କରିନି, କରିବାର ପ୍ରଶ୍ନ ନାହିଁ। କିନ୍ତୁ ମୋ ପୁଅ ଠିଆ ହେଇଛି ବୋଲି ଲୋକ ଜାଣିନାହାନ୍ତି। 50-60 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜୟଦେବରେ ମୁଁ କାମ କରିଛି। ଯେତେ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତା, ପିଇବା ପାଣି, ଇଲେକ୍ଟ୍ରି, ଏ 7ଟା ନିର୍ବାଚନ ବେଳେ କରିଛି, ଲୋକ ଚିହ୍ନିଛନ୍ତି।
ଆଜି ଦାଖଲ କରିବେ?
ହଁ, ଯାଉଛି ଏଇନା।
କରିକି ତାପରେ କ'ଣ ରହିବ?
କିଛି ନା, ମୁଁ ମୋର ପ୍ରଚାରରେ ଅଛି। ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ମୋର ଲିଷ୍ଟ ହେଇଛି ଯାଉଛି। ଏଇ ଉପରଓଳି ଯିବି ପାଞ୍ଚ ଗାଁ ବୋଲି ଗୋଟେ ଗାଁ।
ଏ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ନା?
କଂଗ୍ରେସ ପାଇଁ। କଂଗ୍ରେସ ପାଇଁ ମୋତେ ଡେଲାଙ୍ଗ ପିପିଲି ଡାକିଥିଲେ, ଯାଇଥିଲି। ସାକ୍ଷୀଗୋପାଳ ଡାକିଥିଲେ, ଯାଇଥିଲି। ପୁରୀ ଡାକିଥିଲେ, ଯାଇଛି କଂଗ୍ରେସ ପ୍ରଚାର କରିବା ପାଇଁ। କଂଗ୍ରେସ ପ୍ରଚାର କରିବା ପାଇଁ ମୁଁ ହାଇକମାଣ୍ଡକୁ କହିଛି, ଭୁବନେଶ୍ୱର ଲୋକସଭା, ବିଶେଷତଃ ବେଗୁନିଆ, ବଡ଼ଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର, ବାଲିଅନ୍ତା, ବାଲିପାଟଣା ମୋତେ କହିବେନି କିଛି। ମୋ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରିବିନି। ଯଦି ଲୋକେ ପଚାରି, ଲୋକ କ'ଣ ଜାଣିନାହାନ୍ତି ମୋ ପୁଅ ମନକୁ ସାରେ ଗଲେଣି। ଯଦି କାଁ ବା କିଏ ପଚାରୁଛି, ଆଜ୍ଞା ପୁଅ, ମୁଁ ଆଉ କ'ଣ ନାହିଁ କରିବି?
ହାଇକମାଣ୍ଡ ଜଣାଇ ଦେଇଛନ୍ତି।
ହଁ, ମୁଁ ପ୍ରଚାରକୁ ଯିବିନି, କିଛି କରିବିନି, ଓଡ଼ିଶା ଯାକ ବୁଲିବି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି। ମୋର ଯେଉଁ ଦୈନନ୍ଦିନ ନାଚ ଗୀତ ଖେଳ ମେଳଣ, କାଲି ଯାଇଥିଲି କୁଦିଆରି ମେଳଣ, ଯାଇଥିଲି ଖୋର୍ଦ୍ଧା ମେଳଣ, ଏସବୁ ଯେମିତି ମୁଁ କଣ୍ଟିନ୍ୟୁ କରୁଛି କରିବି। ମୁଁ କହିଲି ପରେ ସେ ତା ଭୋଟ ପ୍ରଚାର ଯାଇଛି, ମୋତେ ତା ସହିତ କୌଣସି ସମ୍ପର୍କ ନାହିଁ।
ଯାଇଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ?
ନା, ମୁଁ ମୋ ଡ୍ୟୁଟିରେ ଯାଇଥିଲି। ମୁଁ ସକାଳୁ ଯାଏ ଡାକ୍ତରଖାନା। ପ୍ରଥମେ ଗଲି ୟୁନିଟ୍ 6 ଡାକ୍ତରଖାନା, ଦ୍ୱିତୀୟ ଗଲି ଏମ୍ସ।
ଲିଙ୍ଗରାଜ ମନ୍ଦିର ଯାଇଥିଲେ।
ହଁ, ସେ ଯାଇଥିବେ ତାଙ୍କର ପ୍ରଚାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ମୋର ତାଙ୍କ ସହିତ କିଛି ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ସେ ଜିତିଗଲେ ମୁଁ ଖୁସି ହେବି।
କଂଗ୍ରେସ ଭବନ ପୁରା ଖାଁ ଖାଁ ହେବେ।
କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି, ଖାଁ ଖାଁ ନୁହଁ। ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର।
କେବେ ହବ?
ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ନରେନ୍ଦ୍ର ମୋଦି ହଟା, ରାହୁଲ ଗାନ୍ଧୀ ବସା।